Hello friend, welcome back to my channel Pinki Rani's Corner. ଏ ଦେଖନ୍ତୁ, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ମସରୁମ୍ ପେପର ଫ୍ରାଏ। ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି ରେସିପି ଆଉ ବହୁତ କମ୍ ସମୟରେ ହିଁ ଆଉ ବହୁତ କମ୍ ସାମଗ୍ରୀରେ ହିଁ ପ୍ରସ୍ତୁତ କରିକି ଆପଣମାନଙ୍କୁ ଦେଖେଇବି। ତାହେଲେ ଡେରି ନକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ମସରୁମ୍ ଗୁଡ଼ାକ ବହୁତ ଭଲ ଭାବରେ 2ରୁ 3 ଥର ହଳଦୀ ପାଣି ଦେଇକି ଧୋଇ ନେଉଛି। ମୁଁ ମସରୁମକୁ ଗୋଟା ହିଁ ଫ୍ରାଏ କରିବି। ଏ ଦେଖନ୍ତୁ, ଗୋଟେ କଢ଼େଇ ବସେଇ ନେଇଛି, ସେଠି 2ରୁ 4 ଚାମଚ ତେଲ ଦେଇ ନେଉଛି। ତେଲ ଦେଲା ପରେ ମୁଁ ଚପ୍ ପିଆଜ ଦେଇକି ଭଲ ଭାବରେ ପିଆଜ ଗୁଡ଼ାକ ଭାଜି ନେଉଛି। ହାଲକା ପିଆଜ ଭାଜି ହେଇଗଲା ପରେ ମୁଁ ଏଠି ଚପ୍ ରସୁଣ ଦେଇ ନେଉଛି। ରସୁଣକୁ ପିଆଜ ସହିତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଏ ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଠି ସଫାକି ଧୋଇକି ରଖିଥିବା ମସରୁମ୍ ଏଡ଼୍ କରି ନେଉଛି। ମସରୁମକୁ ଦେଇକି ମୁଁ ପିଆଜ ରସୁଣ ସହିତ ଭଲ ଭାବରେ ଗୋଳେଇ ନେବି। କିଛି ସମୟ ୟାକୁ ମୁଁ ଭାଜିଲା ପରେ ମୁଁ ୟାକୁ କଭର କରିନେବି। କିଛି ସମୟ ପରେ ଦେଖନ୍ତୁ, ମୋ ମସରୁମ୍ ଗୁଡ଼ାକ କେମିତି ଦେଖାଯାଉଛି, ପିଆଜ ରସୁଣ ସହିତ ଭଲ ଭାବରେ ମିଶିଗଲାଣି। ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବି। ଏହାକୁ ଭଲ ଭାବରେ ଗୋଳେଇ ନେବି। ଏହିପରି ଭାବରେ ମୁଁ ଏ ମସରୁମ୍ ଫ୍ରାଏକୁ ଭାଜି ନେଉଛି। ତାହା ସିଝିବା ପର୍ଯ୍ୟନ୍ତ। ଭଲ ଭାବରେ ସିଝିଗଲା ପରେ ମୁଁ ଏଠି 1 ଚାମଚ ବ୍ଲାକ୍ ପେପର ପାଉଡ଼ର, ତା ସହିତ କିଛି ଧନିଆ ପତ୍ର ଆଡ଼୍ କରି ନେଉଛି। ଏହାକୁ ଭଲ ଭାବରେ ଗୋଳେଇ ନେବି। ଏ ଦେଖନ୍ତୁ, ରେଡ଼ି ହେଇଗଲା ମୋର ମସରୁମ୍ ପେପର ଫ୍ରାଏ। ବହୁତ ହି କମ୍ ସାମଗ୍ରୀରେ, କମ୍ ତେଲ ମସଲାରେ ଆଜି ମୁଁ ପ୍ରସ୍ତୁତ କରିକି ଦେଖେଇଲି ଆପଣମାନଙ୍କୁ। ତାହେଲେ ଡେରି ନକରି ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଘରେ ଏହାକୁ ନିଶ୍ଚୟ ଥରେ ପ୍ରସ୍ତୁତ କରନ୍ତୁ। ଏହିପରି ସିମ୍ପଲ୍ ସିମ୍ପଲ୍ ରେସିପି ଯଦି ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.